ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଆମକୁ ଗୀତ ଶୁଣାଯାଉ। ଏହା ଆମେ କେମିତି ସେଟ୍ କରିପାରିବା ନିଜ ଫୋନ୍ରେ, ତାହା ପୁଣି ଫ୍ରେଣ୍ଡ ନିଜର ମନପସନ୍ଦ ଗୀତକୁ ସେଟ୍ କରିପାରିବେ। ଫ୍ରେଣ୍ଡ, ଆପଣ ୟୁଟ୍ୟୁବରେ କୌଣସି ଗୀତ ଶୁଣିଲେ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ କେଉଁଠି ଆପଣ ଗୀତ ଶୁଣିଲେ, ସେଇ ଗୀତକୁ ଆପଣ ନିଜ ଫୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିଜର ମନପସନ୍ଦ ଗୀତକୁ ଫୋନ୍ରେ ସେଟ୍ କରିପାରିବେ। କଲ୍ ଆସିଲେ ସେହି ଗୀତ ଫୋନ୍ରେ ଶୁଣିବାକୁ ମିଳିବ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ସେଟିଂ ଓପନ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ଏଠି ଭଲ୍ୟୁମ୍ ଫୁଲ୍ ରଖିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ତାପରେ ଏଠୁ ସିମ୍ ସିଲେକ୍ଟ କରିବେ। ତଳେ ଦେଖିବେ ବହୁତ ସାରା ଆପଣଙ୍କୁ ଏଠି ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଏ ରିଙ୍ଗଟୋନ୍ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ଉପରକୁ ଆସିବେ, ଉପରେ ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ମ୍ୟୁଜିକ୍, ରେକର୍ଡ଼ିଂ। ରେକର୍ଡ଼ିଂ ଯଦି ଆପଣ ସିଲେକ୍ଟ କରିବେ, ରେକର୍ଡ଼ିଂ ମଧ୍ୟ ସିଲେକ୍ଟ କରିପାରିବେ। ଏଠୁ ମ୍ୟୁଜିକ୍ ଅପସନ୍ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଗୀତ ଏଠି ମୁଁ ଡାଉନଲୋଡ଼୍ କରିଛି। ଠିକ୍ ଅଛି, ତ କେମିତି ଆପଣ ମଧ୍ୟ ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ଜଣେଇବି। ଯେମିତି ଏଇ ଗୀତ ମୋତେ ସେଟ୍ କରିବାର ଅଛି, ତ ଗୀତ ଉପରେ କ୍ଲିକ୍ କରିବି। ତ ଆପଣ ଏଠି ଗୀତ ଶୁଣିଲେ ମୁଁ ଆପଣଙ୍କୁ ବେଶୀ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତ ଏଇ ଗୀତ ସେଟ୍ ହେଇସାରିଛି, ଏବେ କଲ୍ ଆସିଲେ ଫୋନ୍ରେ ଏଇ ଗୀତ ଶୁଣିବାକୁ ମିଳିବ। ଠିକ୍ ଅଛି, ତ ଫ୍ରେଣ୍ଡ, କେମିତି ଆପଣ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିକି ଫୋନ୍ରେ ସେଟ୍ କରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଫୋନ୍ରେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ, ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ଠିକ୍ ଅଛି, ତାପରେ ଏଠି ସର୍ଚ୍ଚ କରିନେବେ MOBCUP, ମୋବକପ୍ ଲେଖିକି ସର୍ଚ୍ଚ କରିବେ। ଏଇ ପ୍ରଥମ ୱେବସାଇଟ୍ mobcup.com website open କରିବେ। ତାପରେ ଏଠୁ ଆପଣ ଡିପି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ, ନିଜର ମନପସନ୍ଦ ଗୀତକୁ ଏଠୁ ସର୍ଚ୍ଚ କରିନେବେ। ଯେମିତିକି ମୁଁ ସର୍ଚ୍ଚ କରିନେଉଛି, ସର୍ଚ୍ଚ କରିବି। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, ବହୁତ ସାରା ଗୀତ ଅଛି। ତ ଏଠି ଆପଣ ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣିପାରିବେ। ତ ମୁଁ ଆପଣଙ୍କୁ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ଏଠି ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି download MP3 for Android, ଏଇ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଗୀତ ଯେମିତିକି ଏଠି ଡାଉନଲୋଡ଼ ହେଇସାରିଛି। ଏଇ ଗୀତ ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ତାପରେ ପୁଣି ଥରେ ରିଙ୍ଗଟୋନ୍ ଅପସନ୍କୁ ଯାଇକି ଆପଣ ଏ ଗୀତ ସିଲେକ୍ଟ କରିନେବେ। ଏ ଗୀତ ସେଟ୍ ହେଇସାରିଲା ପରେ ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ଫୋନ୍ରେ ଆପଣଙ୍କୁ ଏଇ ଗୀତ ଶୁଣିବାକୁ ମିଳିବ। ଏମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ଫୋନ୍ରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିନେଇପାରିବେ। କଲ୍ ଆସିଲେ ଆପଣଙ୍କୁ ସେହି ଗୀତ ଫୋନ୍ରେ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।